ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ୍, ଡେମନଷ୍ଟ୍ରେଟ୍ କରି ଦେଖାଇବେ। ଆଜି ଆମେ କେମିତି ଦୁଶ୍ଚିନ୍ତାକୁ ଦୂର କରିବା ଏବଂ ନେଗେଟିଭ୍ ଥଟ୍ସ, ଡିପ୍ରେସିଭ୍ ଟେଣ୍ଡେନ୍ସିକୁ କେମିତି ଦୂର କରିବା, ସେଇ ଉପରେ ଗୁଡ଼ାଏ ଅଭ୍ୟାସ ଆମେ ଶିଖିବା। ବିଭିନ୍ନ ସମୟରେ ଆମ ମନକୁ ଦୁଶ୍ଚିନ୍ତା ଗ୍ରାସ କରିଥାଏ। ସାଧାରଣତଃ 90% ଅନୱାଣ୍ଟେଡ଼୍ ଥଟ୍ସ ଏବଂ ଅଦରକାରୀ ବିଚାର ଆମ ମନକୁ ଗ୍ରାସ କରିଥାଏ ଏବଂ ମନକୁ ଭାରାକ୍ରାନ୍ତ କରିଥାଏ, ଯାହାଦ୍ୱାରା ଆମେ ଅବସାଦଗ୍ରସ୍ତ ହୋଇଥାଉ ଏବଂ ଗୁଡ଼ାଏ ରୋଗ ମଧ୍ୟ ସେଥିପାଇଁ ଆମ ଶରୀରକୁ ଗ୍ରାସ କରିଥାଏ। ଏହି ଅବସାଦ ବିଶେଷତଃ ଲକଡାଉନ୍ ସମୟରେ, ସଟ୍ଡାଉନ୍ ସମୟରେ ଅନେକ ଲୋକଙ୍କର ମନକୁ ଆସିଥାଏ। ସେଥିପାଇଁ ତାକୁ କେମିତି ଆମେ ଓଭରକମ୍ କରିବା, ସେ ଅଭ୍ୟାସ ଗୁଡ଼ାକୁ ଆମେ ଆଜି ଶିଖିବା। ପ୍ରତିଦିନ ଆପଣ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଏ ଅଭ୍ୟାସ କଲେ ଆପଣ ଫ୍ରେଶ୍ ରହିବେ, ମାଇଣ୍ଡ ଆକ୍ଟିଭ୍ ରହିବ ଏବଂ ମାଇଣ୍ଡକୁ କମ୍ପ୍ଲିଟଲି ଆପଣ ସୁସ୍ଥ ରଖିପାରିବେ। ପ୍ରଥମ ଅଭ୍ୟାସ ବିପରୀତ କରଣୀ ମୁଦ୍ରା। ବିପରୀତ କରଣୀ ମୁଦ୍ରା ପାଇଁ ପ୍ରଥମେ ପିଠି ଭାରରେ ଆମେ ଶୋଇପଡ଼ିବା, ସୁପାଇନ୍ ପୋଜିସନ୍ରେ। Come to the supine position. ଦୁଇ ଗୋଡ଼ ପାଖେ ପାଖେ ରଖିବା ଏବଂ ଦୁଇ ହାତ ଶରୀର ପାର୍ଶ୍ୱରେ। ଶ୍ୱାସ ନେଇ ଗୋଡ଼କୁ ଧୀରେ ଧୀରେ ଦୁଇ ଗୋଡ଼କୁ ଏକା ସାଙ୍ଗରେ ଉପରକୁ ଉଠାଇବା 90 ଡିଗ୍ରୀ ପର୍ଯ୍ୟନ୍ତ। ତାପରେ ଆମର ପାପୁଲିକୁ ଭୂଇଁ ଆଡ଼କୁ ପ୍ରେସ୍ କରିବା, ଯାହାଫଳରେ ଅଣ୍ଟାକୁ ମଧ୍ୟ ଉପରକୁ ଉଠାଇବା ଏବଂ ଦୁଇ ହାତ ଦ୍ୱାରା ପିଚାକୁ ଧରିବା ଏବଂ ସପୋର୍ଟ ଦେବା, ଅଣ୍ଟାକୁ ଧରିବା ପାଇଁ ଚେଷ୍ଟା କରିବା ଏବଂ ଗୋଡ଼କୁ 60 ଡିଗ୍ରୀ ଆଙ୍ଗେଲରେ ରଖିବା, ଯାହାଫଳରେ ଆମେ ଆଖି ଏବଂ ବୁଢ଼ା ଆଙ୍ଗୁଠିର ନଖ ଗୋଟେ ଲାଇନ୍ରେ ରହିବେ। ଏହି ପୋଜିସନ୍ରେ ଆଖି ବନ୍ଦ କରି ରହନ୍ତୁ ଏବଂ ଶ୍ୱାସ ନେଲାବେଳେ ନିଜର ସଜାଗତାକୁ ନାଭିଠାରୁ କଣ୍ଠ ପର୍ଯ୍ୟନ୍ତ ମୁଭ୍ ହେବା ପାଇଁ ଦିଅନ୍ତୁ। କିଛି ସମୟ ଶ୍ୱାସକୁ ଭିତରେ ହୋଲ୍ଡ କରନ୍ତୁ, କଣ୍ଠଠାରେ ମନକୁ ରଖନ୍ତୁ। ଶ୍ୱାସ ଛାଡ଼ିଲା ବେଳେ ସଜାଗତାକୁ, ଆୱାରନେସ୍କୁ କଣ୍ଠଠାରୁ ନାଭି ପର୍ଯ୍ୟନ୍ତ ଫେରେଇ ଆଣନ୍ତୁ। ଏ ଅଭ୍ୟାସକୁ କିଛି ସମୟ କରନ୍ତୁ। ଶ୍ୱାସ ନେଲାବେଳେ ଆୱାରନେସ୍କୁ ନାଭିରୁ କଣ୍ଠ ପର୍ଯ୍ୟନ୍ତ ଧୀରେ ଧୀରେ ମୁଭ୍ କରନ୍ତୁ। କିଛି ସମୟ ଶ୍ୱାସକୁ ଭିତରେ ହୋଲ୍ଡ କରି ରଖନ୍ତୁ ଏବଂ ଶ୍ୱାସ ଛାଡ଼ିଲା ବେଳେ କଣ୍ଠଠାରୁ ନାଭିକୁ ଆୱାରନେସ୍କୁ ଫେରାଇ ଆଣନ୍ତୁ। ଏମିତି କଣ୍ଟିନ୍ୟୁ ରଖନ୍ତୁ କିଛି ସମୟ। ଏଇ ପୋଶ୍ଚରରେ ନିଜର ସଜାଗତା, ଆୱାରନେସ୍ ହିଁ ଇମ୍ପୋର୍ଟାଣ୍ଟ। ଏହାଦ୍ୱାରା କିଛି ସମୟ ରହନ୍ତୁ, ଫେରନ୍ତୁନି। ଏଇ ପୋଜିସନ୍ରେ ଯେଉଁ ଆୱାରନେସ୍ ଆମେ ମେଣ୍ଟେନ୍ କରୁଛନ୍ତି, ତାହାଦ୍ୱାରା ଆମର ମାଇଣ୍ଡ କମ୍ପ୍ଲିଟଲି ଇନଭଲ୍ଭ ହେଇକି ରହୁଛି, ଯାହାଫଳରେ ମାଇଣ୍ଡକୁ ଗୋଟିଏ ବିଷୟ, ଗୋଟିଏ ଅବଜେକ୍ଟ ମିଳିଯାଉଛି ଏବଂ ମାଇଣ୍ଡ କମ୍ପ୍ଲିଟଲି ବଡି ଏବଂ ଆମର ଶ୍ୱାସ ସଙ୍ଗେ ରହୁଛି। ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ଏହା ଯଥେଷ୍ଟ ଖୋରାକ ଯୋଗାଇଥାଏ। ଏହାଦ୍ୱାରା ଆଉ ଗୋଟେ ଲାଭ ମଧ୍ୟ ଆମକୁ ମିଳିଥାଏ, ଆଣ୍ଟି ଗ୍ରାଭିଟି, ମାଧ୍ୟାକର୍ଷଣର ନିୟମର ବିପରୀତ ରୁଲ୍ ହିସାବରେ ଏ ଆସନଟି ଅଛି, ଯାହାଦ୍ୱାରା ଆମର ମସ୍ତିଷ୍କକୁ ପ୍ରଚୁର ମାତ୍ରାରେ ରକ୍ତ ସଞ୍ଚାର ହୋଇଥାଏ, ଫ୍ରେଶ୍ ଅକ୍ସିଜେନେଟେଡ୍ ବ୍ଲଡ଼ ବ୍ରେନ୍କୁ ଆସିଥାଏ ଏବଂ ଆମ ମସ୍ତିଷ୍କ ବହୁତ କ୍ରିୟାଶୀଳ ହୁଏ ଏବଂ ମସ୍ତିଷ୍କର କ୍ଷମତା ମଧ୍ୟ ବୃଦ୍ଧି ହୋଇଥାଏ। ଓକେ, ନେକ୍ସଟ ଅଭ୍ୟାସ ଆମେ କରିବା ପାସିନୀ ମୁଦ୍ରା, ହଳାସନ ଦ୍ୱାରା। ତାକୁ ହଳାସନରୁ ଯାଇକି କରିବା। ପାସିନୀ ମୁଦ୍ରା ଦ୍ୱାରା ଆମର ମାଇଣ୍ଡ ଇଣ୍ଟରନାଲାଇଜ୍ ହେଇଥାଏ। ସେଇ ବିପରୀତ କରଣୀ ମୁଦ୍ରାରୁ ହିଁ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ସିଧା କରି ମୁଣ୍ଡର ପଛ ପାଖରେ ଟୋଜ୍କୁ ଲଗାଇବା। ତାପରେ ଦୁଇ ହାତ ଇଣ୍ଟରଲକ୍ କରି ଶରୀର ପଛଆଡ଼େ ଏମିତି ପ୍ରେସ୍ ଦେବା, ଯାହାଫଳରେ ଆମର ଗୋଡ଼ର ଆଙ୍ଗୁଠି ମୁଣ୍ଡଠାରୁ ଆହୁରି ଦୂରକୁ
ଆହୁରି ଦୂରକୁ ହେଇପାରିବେ। ଏଇଟା ହେଲା ହଳାସନ, କିନ୍ତୁ ଆମକୁ ଯିବାର ଅଛି ପାଶିନୀ ମୁଦ୍ରା। ଆଣ୍ଠୁ ବେଣ୍ଡ କରିବା, ଦୁଇ ଆଣ୍ଠୁ କାନ ପାର୍ଶ୍ୱରେ ଲଗେଇବା। ଆପଣ ଏମିତି ମଧ୍ୟ ରହିପାରିବେ, ଯଦି ଚାହିଁବେ ହାତ ଦ୍ୱାରା ଆଣ୍ଠୁକୁ ଧରିପାରିବେ। ଏହି ପୋଜିସନରେ କିଛି ସମୟ ସାମାନ୍ୟ ଶ୍ୱସନ କ୍ରିୟା କରିବେ। ତାପରେ ହାତକୁ ଅଣ୍ଟା ପଛ ଆଡ଼କୁ ନେଇ ପାପୁଲି ଭୁଇଁ ଆଡ଼କୁ କରିବେ ଆଉ ଧୀରେ ଧୀରେ ବ୍ୟାକ୍କୁ ରୋଲ୍ କରି ପୂର୍ବ ସ୍ଥିତିକୁ ଫେରି ଆସିବେ। ଏହାପରେ ଆମେ ଯେଉଁ ଫ୍ରଣ୍ଟ ବେଣ୍ଡିଂର ଅଭ୍ୟାସ କରିଥିଲେ, ଏବେ ମତ୍ସ୍ୟାସନର ଅଭ୍ୟାସ କରିବା, ଯାହାଫଳରେ ବେକର ଇମ୍ବାଲାନ୍ସ ହେବ ନାହିଁ।
ବେକ ଫ୍ରଣ୍ଟ ଆଡ଼କୁ ମୋଡ଼ା ହେଇଥିଲା, ମତ୍ସ୍ୟାସନରେ ମୁଣ୍ଡର ଶୀର୍ଷ ଭାଗକୁ ଭୂଇଁରେ ଲଗାଇବା, ଛାତି ଉପରକୁ ଉଠାଇବା ଏବଂ ଅଣ୍ଟା ଏବଂ ମୁଣ୍ଡ ମଧ୍ୟରେ ବହୁତ ଗ୍ୟାପ୍ ରଖିବା। ହାତକୁ ମୁଣ୍ଡ ପାର୍ଶ୍ୱରେ ରଖି ଆଡ଼ଜଷ୍ଟ କରନ୍ତୁ। ହାତକୁ ମୁଣ୍ଡ ପାର୍ଶ୍ୱରେ ରଖି ଆଡ଼ଜଷ୍ଟ କରନ୍ତୁ। ଛାତି ଯେମିତି ଆହୁରି ଉପରକୁ ଉଠିବ। ଦୁଇ ହାତ ପାପୁଲି ଜଙ୍ଘ ଉପରେ ରଖନ୍ତୁ। ଆଖି ବନ୍ଦ କରି ବେକକୁ ରିଲାକ୍ସ କରନ୍ତୁ ଏବଂ ପୂର୍ବ ଅଭ୍ୟାସ ପରେ କେମିତି ବେକକୁ ଆରାମ ପ୍ରାପ୍ତ ହେଉଛି ତାର ଧ୍ୟାନ ଦିଅନ୍ତୁ। ସରଳ ମତ୍ସ୍ୟାସନ, ଏହାର ଏକ୍ସଟେଣ୍ଡେଡ଼ ଭର୍ସନ ଅଛି ମତ୍ସ୍ୟାସନ, ଯେଉଁଟାକି ପଦ୍ମାସନରେ କରାଯାଏ, କିନ୍ତୁ ସରଳ ମତ୍ସ୍ୟାସନ ସମସ୍ତେ ଆରାମରେ କରିପାରିବେ। ଏହି ପୋଜିସନରେ ଗୋଟେ ମିନିଟ୍ ଆପଣ ରିଲାକ୍ସ କରିପାରିବେ। ବାସ୍, ଧୀରେ ଧୀରେ ଆମେ ଏଇ ପୋଜିସନକୁ ତ୍ୟାଗ କରି
ଉଠିକରି ବସି ପଡ଼ିବା। ପରବର୍ତ୍ତୀ ଅଭ୍ୟାସ ଯୋଗ ମୁଦ୍ରାସନର ଭେରିଏସନ୍। ଯୋଗ ମୁଦ୍ରାସନ ମଧ୍ୟ ଆମର ମାଇଣ୍ଡକୁ ବହୁତ ଇଣ୍ଟରନାଲାଇଜ୍ କରେ ଏବଂ ମାଇଣ୍ଡର ଦୁଶ୍ଚିନ୍ତାକୁ ଦୂର କରିଥାଏ। ପ୍ରଥମେ ପଦ୍ମାସନ ଏଜ୍ୟୁମ୍ କରିବା। ଯଦି ପଦ୍ମାସନ ହେଉନାହିଁ, ଅର୍ଦ୍ଧ ପଦ୍ମାସନରେ ମଧ୍ୟ ଆପଣ ରହିପାରିବେ। ଗୋଟେ ଗୋଡ଼ ଆଗରେ ରଖିକି ଗୋଟେ ଗୋଡ଼ ଉପରେ ରଖିକି ରହିପାରିବେ। ପଦ୍ମାସନ ଯଦି ହେଉଛି ବହୁତ ବଢ଼ିଆ କଥା, ଯଦି ହେଉନାହିଁ ଆପଣ ହାଫ୍ ପଦ୍ମାସନରେ ବି କରିପାରିବେ, ପ୍ଲସ୍ ସୁଖାସନରେ ମଧ୍ୟ ଆପଣ ଅଭ୍ୟାସ କରିପାରିବେ। ଓକେ, ନେକ୍ସଟ ଦୁଇ ହାତକୁ ପିଠି ପଛ ଆଡ଼କୁ ନେଇଯିବା ଏବଂ ପ୍ରଣାମ କଲା ଭଳିଆ ଏବେ ଆମେ ଯେମିତି ଆଗରେ ପ୍ରଣାମ କରୁଛୁ ସେଭଳି ପଛରେ ପ୍ରଣାମ କରିବା ପାଇଁ ଚେଷ୍ଟା କରିବା। ଯଦି ହେଉନାହିଁ ତାର ପରବର୍ତ୍ତୀ ଅଭ୍ୟାସ ମଧ୍ୟ ଆମେ ଶିଖିବା। ଶ୍ୱାସ ନେବା, ଉପରକୁ ଦେଖିବା, ଚେଷ୍ଟ ଓପନ୍ କରିବା ଏବଂ ଶ୍ୱାସ ଛାଡ଼ି ମେରୁଦଣ୍ଡକୁ ସିଧା ରଖି ସାମ୍ନା ଆଡ଼କୁ ବାଙ୍କିବା ଏବଂ ଫୋରହେଡ଼କୁ
ଭୂଇଁରେ ରେଷ୍ଟ ଦେବା।
ଏହି ପୋଜିସନରେ ଗୋଟେ ମିନିଟ୍ ଆରାମରେ ରହନ୍ତୁ।
ଯଦି ଆପଣ ପ୍ରଣାମ କଲା ଭଳି ସ୍ଥିତିରେ କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ପିଠି ପଛଆଡ଼େ ଆପଣ ଏଇଭଳି ଦୁଇ ବାହୁକୁ ପରସ୍ପର ଛନ୍ଦି ରିଲାକ୍ସ କରିପାରିବେ। ସାଧାରଣ ଶ୍ୱାସକ୍ରିୟାର ଅନୁଭବ କରନ୍ତୁ ଏବଂ ନିଜର ସଜାଗତାକୁ ଆଜ୍ଞାଚକ୍ର ବା ଭ୍ରୂମଧ୍ୟରେ ଠାରେ ରଖନ୍ତୁ। ଶ୍ୱାସ ନେଇ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏ ଅଭ୍ୟାସ ଗୁଡ଼ାକ ଆପଣ ପ୍ରତିଦିନ ସକାଳେ ସନ୍ଧ୍ୟାରେ ନିଶ୍ଚୟ କରନ୍ତୁ ଏବଂ ଅଭ୍ୟାସ ଦ୍ୱାରା ନିଜର ମାଇଣ୍ଡକୁ ସକ୍ରିୟ ରଖନ୍ତୁ। ଆସନ୍ତା ଥର ଆମେ ପୁଣି ନୂଆ ଅଭ୍ୟାସ ଗୁଡ଼ାକ କରିବା ଏବଂ ସେତେବେଳେ ପର୍ଯ୍ୟନ୍ତ ନମସ୍କାର।